ଷ୍ଟମ୍ପ ମାଇକ୍ରେ ରେକର୍ଡ ହୋଇଛି ଫିଞ୍ଚ ଦେଇଥିବା ଗାଳି। ଆଇସିସି ଫିଞ୍ଚଙ୍କୁ ଲଗାଇଲା ଜରିମାନା। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍‌ରେ ଇଂଲଣ୍ଡ 9 ରନରେ ଜିତିଯାଇଛି। ଏହି ମ୍ୟାଚ୍‌ରେ ଅଷ୍ଟ୍ରେଲିଆ ପରାଜୟକୁ ନେଇ କ୍ୟାପ୍ଟେନ ଫିଞ୍ଚ ଅଧିକ ରାଗ ହୋଇଥିଲେ ଏବଂ ଯେତେବେଳେ ତାଙ୍କ ବୋଲରମାନେ ଅଧିକ ରନ୍ ଖର୍ଚ୍ଚ କରୁଥିଲେ, ସେତେବେଳେ ସେ ନବମ ଓଭରରେ ସେମାନଙ୍କୁ ଖରାପ ଭାଷାରେ ଗାଳି ଦେଇଥିଲେ। ତାଙ୍କ ଶବ୍ଦ ଷ୍ଟମ୍ପ ମାଇକ୍ରେ ରେକର୍ଡ ହୋଇଛି ଏବଂ ଫିଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ତାଙ୍କୁ ଆଇସିସି ଆଚରଣ ସଂହିତା ଧାରା 2.3 ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ କରାଯାଇଛି। ଫିଞ୍ଚ ନିଜର ଦୋଷ ସ୍ୱୀକାର କରିଛନ୍ତି। ତାଙ୍କ ରେକର୍ଡରେ ଏକ ଡିମେରିଟ୍ ପଏଣ୍ଟ ପ୍ରବେଶ କରାଯାଇଛି ଏବଂ ଦ୍ୱିତୀୟ ଥର ପାଇଁ ତାଙ୍କୁ ବାରଣ କରାଯାଇପାରିବ। ଯଦି ଫିଞ୍ଚ ସମଗ୍ର ଟି-20 ବିଶ୍ୱକପରୁ ବାଦ ପଡ଼ିବେ ନାହିଁ। ଯଦି ସେ ପୁଣିଥରେ ଭୁଲ କରନ୍ତି, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ବାରଣ କରାଯାଇପାରିବ। ଏହି ସିରିଜର ଆଉ ଦୁଇଟି ମ୍ୟାଚ୍ ବାକି ଅଛି ଏବଂ କଙ୍ଗାରୁ ଦଳ ଆଉ ଦୁଇଟି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଏବଂ ସିରିଜ ଜିତିବାକୁ ଚାହିଁବ। ଏହି ମ୍ୟାଚ୍‌ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ଜସ୍ ବଟଲର 68 ରନ୍ କରିଥିଲେ ଏବଂ ଏଲେକ୍ସ ହେଲ୍ସ 84 ରନ୍ କରିଥିଲେ। ଏହାର ଉତ୍ତରରେ ଅଷ୍ଟ୍ରେଲିଆ ଦଳ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 200 ରନ୍ କରିପାରିଥିଲେ। ଡେଭିଡ୍ ୱାର୍ଣ୍ଣର 73 ରନ୍ କରିଥିଲେ, କିନ୍ତୁ ତାଙ୍କ ଦଳକୁ ଜିତାଇ ପାରିନଥିଲେ। ଦୁଇ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 12ରେ ଖେଳାଯିବ।